ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ମହାଙ୍ଗଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଜି ତ ମୁଁ ଗାଧୋଇ ଗୁଧାକି ରେଡ଼ି ହେଇସାରିଲିଣି ଆଉ ସବୁ କାମ ବି ଅଧା ଅଧି ସରିଲାଣି। କେବଳ ମାଛ ଭାଜିବି ଆଉ ତା ପୂର୍ବରୁ ଟିଫିନ୍ କରିବି, ତାପରେ ଯାଇକି ମୁଁ ମାଛ ଭାଜିବି। ଆଉ କିଛି ବି ନାହିଁ, ସବୁ ରୋଷେଇ ସରିଲାଣି। ତ ଆଜିର ବ୍ଲଗ୍ଟି କ'ଣ କେମିତି ଅଛି ମୁଁ ବି ଜାଣିନି, ନିଜେ ବି ଜାଣିନି। ଯେମିତି ଚାଲନ୍ତୁ, କ'ଣ କେମିତି ହେବ କ'ଣ ନାହିଁ ସେଇଟା ତ ଆପଣମାନେ ନିହାତି ଦେଖିବେ। ଆଉ ସର୍ଟକୁ ଯେମିତି ଭଲ ପାଇବା ଦେଉଛନ୍ତି, ବ୍ଲଗ୍ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୋର ତ ଡେଲି ଲାଇଫ୍ ଆପଣମାନେ ନିହାତି ଦେଖୁଥିବେ ଆଉ ଦେଖୁଛନ୍ତି ବି। ତ ଲାଇଫ୍ରେ କ'ଣ କ'ଣ ଚାଲିଛି ତା ଆପଣମାନେ ନିହାତି ଜାଣିପାରୁଥିବେ, କିଛି ବି ତ ଲୁଚଉନି। ଠିକ୍ ଅଛି, ଚାଲନ୍ତୁ ଯିବା, ଆଗେ ଟିଫିନ୍ କରିନେବା, ତାପରେ ଯାଇକି।
ଆଜିର ଟିଫିନରେ ଅଛି ପୁରୀ ଆଉ ତରକାରୀ, ମଟର ଆଉ ବୁଟର ତରକାରୀ, କାବୁଲି ବୁଟର ତରକାରୀ। ତ ସେଇଟା ମୁଁ ଘରେ ନିଜେ ତିଆରି କରିଥିଲି, ଯେଉଁଟାକି ମାମା ଆଉ ପୁଅକୁ ଟିଫିନ୍ ଦେବାର ଥିଲା, ତ ସେଇଥିପାଇଁ। ତ ଚାଲନ୍ତୁ ଯିବା, ଟିଫିନ୍ ଟିକେ କରିନେବା। ଆଉ ମୋତେ ବହୁତ ସାରା ଥଣ୍ଡା ହେଇଛି। ଏଇଟା ହେଲା 2 ଦିନ ପୂର୍ବର ଭିଡ଼ିଓ, ଯେଉଁଟାକି ମୁଁ ଏଡ଼ିଟ୍ କରିକି ଛାଡ଼ି ପାରିନଥିଲି। ଆଉ ଥଣ୍ଡା ଯୋଗୁଁ ହିଁ ମୁଁ କିଛି କରି ବି ପାରୁନି ଆଉ ବହୁତ ଜୋରରେ ଥଣ୍ଡା ହେଇଛି। ତ ଚାଲନ୍ତୁ, ତ ଟିଫିନ୍ ତ ହେଇଗଲା ରେଡ଼ି, ଖାଇବା ତ ହେଇଗଲା ଶେଷ। ତାପରେ ଯିବା ଆମେ କିଚେନ୍କୁ। କିଚେନ୍ରେ ସବୁ କାମ ସରିଯାଇଛି ଅଲରେଡ଼ି, କିନ୍ତୁ ଶେଷରେ ଅଣା ହେଇଛି ମାଛ, ଚିଙ୍ଗୁଡ଼ି ମାଛ ଆଉ ବଡ଼ ମାଛ। ଆଉ ବାବୁ ବି ଗାଧେଇ ଦେଲାନି, ମୁଁ ତା ଭିତରେ ମାଛ ଆଉ ଚିଙ୍ଗୁଡ଼ି ମାଛକୁ ବି ଭାଜି ସାରିଛି। ତ ଚାଲନ୍ତୁ ଯିବା, ଟିକେ ମୁଁ ଉଷୁମ ପଖାଳ ଖାଇବି। ତ ତା ସାଙ୍ଗରେ ମୁଁ ଭାଜୁଛି ଗୁଆଁର, ଯେଉଁଟାକି ବାବାଙ୍କ ପାଇଁ। ସେ ଗୁଆଁର ଥିଲେ ବହୁତ ଭଲ ପାଆନ୍ତି ଖାଇବା ପାଇଁ, ତ ସେ ସେଇଥିପାଇଁ ଯୋଡ଼ିଲାକୁ ଭାଜିଦେଲି। ଆଉ ମୁଁ ସକାଳେ କରିଛି ଡାଲି ଆଉ ବୁଟ ତରକାରୀ, ଗୁଆଁର ଭଜା ଆଉ ମାଛ ଭଜା। ମାଛ ତରକାରୀ ବି କରିବି ଆଉ ଚିଙ୍ଗୁଡ଼ି ମାଛ ଭଜା, ସେତିକି। ଆଉ ଚାଲନ୍ତୁ ଯିବା, ଆଜି କଞ୍ଚା ବାଇଗଣ ଚଟଣି କରିବା। ଟିକେ ପିଆଜ ଆଉ ସୋରିଷ ତେଲ, ରସୁଣକୁ କଞ୍ଚା ଲଙ୍କା ଦେଇକି ଆମେ ଟିକେ ଚଟଣି କରିବା। ସେଇଥିପାଇଁ ମୁଁ ବାଇଗଣକୁ ରୋଷ୍ଟ କରିବା ପାଇଁ ଥୋଇ ଦେଇଛି। ମୁଁ ତେଲ ଟିକେ ଦେଇଛି ଆଉ ସେଥିରେ ଗୋଟେ ଗୋଟେ ପିଞ୍ଚ ଦେଇଦେଇଛି। ତାପରେ ଯାଇକି ମୁଁ ବାଇଗଣ ଚଟଣି ଷ୍ଟାର୍ଟ କରିବି। ଆଉ ଶେଷରେ ମୁଁ ଆଜି ପଖାଳଟା ଖାଇବି। ଆଜି ଥଣ୍ଡା ଯୋଗୁଁ ହିଁ କିଛି କଥା ବି କହିପାରୁନି, ତ ଭଲ ବି ଲାଗୁନି। ସୋ ସେଇଥିପାଇଁ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ତାହେଲେ ଗୋଟେ କମେଣ୍ଟ ଆଉ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଯଦି ନୂଆ ଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ଦେବେ। ସୋ thank you. ଆପଣମାନେ ମୋ ବ୍ଲଗ୍କୁ ଏତେ ମାତ୍ରାରେ ଦେଖୁଛନ୍ତି, ଯେତିକି ବି ଦେଖୁଛନ୍ତି ବହୁତ ଖୁସି ଲାଗୁଛି। ସୋ ଯଦି ଆହୁରି ଭଲ ପାଇବା ମିଳନ୍ତା, ଆହୁରି ଭଲ ଲାଗନ୍ତା। ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତିକି ମାନେ ଯେତିକି ପାରୁଛି ସେତିକି କରୁଛି। ମୋର ବି ଏବେ ସିଚୁଏସନ୍ ଖରାପ ଖରାପ ହେଇଗଲାଣି, ଯେଉଁଟା ପାଇଁକି ମୁଁ ଯେତିକି ପାରୁଛି ସେତିକି କରୁଛି, କୋସିସ କରୁଛି ଆପଣମାନଙ୍କୁ ଖୁସି କରିବା ପାଇଁ। ତ ଯେତିକି ବି ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବର୍ ଆଉ ମୋର ଭାଇ ଭଉଣୀ ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ thank you ଆଉ ଧନ୍ୟବାଦ ଜଣାଉଛି। ପୁରା ମନରୁ ହୃଦୟ ସହକାରେ ମୁଁ ଧନ୍ୟବାଦ କରୁଛି ଯେ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଏତିକି ବାଟ ଆଗେଇ ଆସିଲିଣି। ଆହୁରି ଆଗକୁ ବି ଯିବି, ଆପଣମାନଙ୍କର ଯଦି ବି ସପୋର୍ଟ ରହିବ ତାହେଲେ। ତ ଚାଲନ୍ତୁ ଯିବା। ଆଉ ବାଇଗଣ ଚଟଣି, ବାଇଗଣ ତ ଦୁଇଟାକୁ ପୋଡ଼ା ହେଇଗଲାଣି ଆଉ ଚଟଣି ବି ହେଇଯିବ। ତ ମାନେ କହିବି ହେଉନି କିଛି, ତ କଥା ହେବି କ'ଣ? ଆଉ ଆପଣମାନଙ୍କ ସହିତ ପୁଣି ଭେଟ ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ, ଆଉ କ'ଣ ରେସିପି ଥିବ। କିନ୍ତୁ ମୁଁ ଭାବିଛି ଆପଣମାନଙ୍କୁ କିଛି ସ୍ପେଶାଲ୍ ରେସିପି ଦେଖେଇବି, ଯେଉଁଟା ମୁଁ କରେ ସବୁବେଳେ ମୋ ଷ୍ଟାଇଲରେ। ତ ଚାଲନ୍ତୁ ଯିବା ସେଇ ରେସିପି ପର୍ଯ୍ୟନ୍ତ। ଆପଣମାନେ ମୋ ବ୍ଲଗ୍କୁ ଦେଖିବା ପାଇଁ ୱେଟ୍ କରନ୍ତୁ। Bye, tata, take care. ତ ଅପେକ୍ଷା କରିଥିବେ ମୋର ନେକ୍ସଟ ବ୍ଲଗ୍କୁ। ବାଏ।